ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଚାଷ ହେଉଥିବା ଫସଲଗୁଡ଼ିକ ମଧ୍ୟରୁ ଧାନର ପରିମାଣ ସବୁଠାରୁ ଅଧିକ। ଏହି ଋତୁରେ ତୈଳବୀଜ ଫସଲମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚାଷ ହୁଏ ଚିନାବାଦାମ। କିନ୍ତୁ ଦେଖିବାକୁ ମିଳୁଛି ଯେ ଅଧିକାଂଶ ଚାଷୀ ଚିନାବାଦାମ ବୁଣିଲା ପରେ ଘାସ ଲତା ସଫା କରି ସାର ପକାଇବା ପରେ ଆଉ ଫସଲର ଏତେଟା ଯତ୍ନ ନିଅନ୍ତି ନାହିଁ। ଏହି ସମୟରେ ଚିନାବାଦାମ ଫସଲରେ ଖତସାର କିପରି ପରିଚାଳନା କରିବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିନେବା।
ଚାଷୀ ଭାଇମାନେ, ବର୍ତ୍ତମାନ ଚିନାବାଦାମ ଆପଣମାନେ ସବୁ ବୁଣିଆ ବୁଣି ସରିଯାଇଥିବଣି। ଆପଣଙ୍କର କୋଡ଼ା ଖସା ସମୟ ବି ଆସିଗଲାଣି। ବର୍ତ୍ତମାନ ଚିନାବାଦାମ ଫସଲ ଫୁଲ ବା ଓହଳ ଆସିବା ପୂର୍ବରୁ, ତାମାନେ ଆପଣଙ୍କର ଗଛ ଉଠିବାର 15 ଦିନ ଭିତରେ, 15ରୁ 20 ଦିନ ଭିତରେ ଆପଣଙ୍କୁ ଗଛ ସବୁ ଅନାବନା ଗଛ ବାଛିକି କୋଡ଼ା ଭଲ ଭାବରେ କୋଡ଼ା ଖସା କରି ମାଟି ଟେକି ଦେବାର ଅଛି, ଯାହାଫଳରେ କି ଆପଣଙ୍କର ଘାସକୁ ସହଜରେ ନିୟନ୍ତ୍ରଣ କରିହେବ। ଚିନାବାଦାମ ଫସଲରେ ଆପଣମାନେ ସବୁ ଦେଖିଥିବେ ସଲଫରର ଅଭାବ ରହୁଛି, ଯାହାଫଳରେ ଗନ୍ଧକର ଅଭାବ ରହୁଛି, ସେ ଯାହାଫଳରେ କି ଆପଣଙ୍କର ବାଦାମ ମଞ୍ଜି ସବୁ ତାର ତୈଳ ଅଂଶ ଭଲ ରହୁନାହିଁ ଏବଂ ବେଳେବେଳେ ମଞ୍ଜି ଗୁଡ଼ିକ ବି ଠିକ୍ରେ ଗଠନ ହୋଇପାରୁନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଜିପ୍ସମ୍ ପ୍ରୟୋଗ କରିବା ଦରକାର, ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ, ଯାହାଫଳରେ କି ଆପଣଙ୍କର ମଞ୍ଜିର ତୈଳ ଅଂଶ ଠିକ୍ ରହିବ। ଯେହେତୁ ଆପଣମାନେ ଜାଣିଥିବେ, ପ୍ରତି ଫସଲରେ ଘାସ ହେଉଛି ଗୋଟେ ମୁଖ୍ୟ ସମସ୍ୟା ଏବଂ ଏଇ ଘାସ ଯୋଗୁଁ ପ୍ରାୟ ଅମଳ 20ରୁ 40 ଭାଗ ପ୍ରତି ଫସଲର କମି କମି ଯାଉଛି। ତେଣୁ ସେ ଘାସକୁ ଆମକୁ ରକ୍ଷା କରିବା ପାଇଁ ହେଲେ ବା ଘାସ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ହେଲେ ଔଷଧ ପ୍ରୟୋଗ କରିବା ପାଇଁ ଚାହିଁବା, ତାହେଲେ ଆମେ ମଞ୍ଜି ବୁଣିବା ପୂର୍ବରୁ ଆପଣଙ୍କର ଜମିରେ ଗୋଟେ ହେକ୍ଟର ପ୍ରତି 1 ଲିଟର ବାସାଲିନ୍ ପ୍ରୟୋଗ କରିପାରିବା। ଯଦି ଆପଣଙ୍କର ବିହନ ବୁଣି ସାରିଛନ୍ତି, ତାହେଲେ ବିହନ ବୁଣିବାର ଗୋଟେ ଦିନ ପରେ ଆପଣଙ୍କର ଗୋଟେ ହେକ୍ଟର ପ୍ରତି 200 ମିଲି ଅକ୍ସିଫ୍ଲୋରୋଫେନ୍ ନାମକ ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହାଛଡ଼ା ଆଉ ଗୋଟେ ବି ଔଷଧ ଅଛି, ଆପଣଙ୍କର ଗଛ ଉଠିବାର ପ୍ରାୟ 20-25 ଦିନ ଭିତରେ ଆପଣଙ୍କର ଇମିଜାଥାପିଆର ଗୋଟେ ଔଷଧ ଅଛି, ସେଇଟା ମଧ୍ୟ ଆମେ ହେକ୍ଟର ପ୍ରତି 750 ମିଲିଲିଟର ପ୍ରୟୋଗ କରିବା, ଯାହାଫଳରେ କି ଆପଣଙ୍କର ଘାସଟାକୁ ସେ କଣ୍ଟ୍ରୋଲ କରିପାରିବ। ଯଦି କେମିକାଲ ଔଷଧକୁ କଥାକୁ ବିଚାର କରିବା, ତାହେଲେ ଆପଣ କେମିକାଲ ଯେଉଁଟା ଆମର ରାସାୟନିକ ସାର ଔଷଧ ମିଳୁଛି, ଘାସ ମରା ଔଷଧ, ତାକୁ ମଧ୍ୟ ପ୍ରୟୋଗ କରି ଆମେ ଘାସକୁ କଣ୍ଟ୍ରୋଲ କରିପାରିବା। ସେଇ ହିସାବରେ ଆମକୁ ଦେଖିବାକୁ ଗଲେ, ଯଦି ଯେତେବେଳେ ଆମେ ବିହନ ବୁଣିବା ପୂର୍ବରୁ ତାକୁ ଆମେ ଗୋଟେ ହେକ୍ଟର ଜମିରେ ପ୍ରାୟ 1 ଲିଟର ବାସାଲିନ୍ ପ୍ରୟୋଗ କରି ଆମେ ଘାସକୁ ଦମନ କରିପାରିବା। ବିହନ ବୁଣିବାର ଗୋଟେ ଦିନ ପରେ ମଧ୍ୟ ଆପଣଙ୍କର ମିଳୁଛି ଔଷଧ, ଘାସ ମରା ଔଷଧ, 1 ଲିଟର ଗୋଟେ ହେକ୍ଟର ପ୍ରତି 100 ml ଅକ୍ସିଫ୍ଲୋରୋଫେନ୍ ନାମକ ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ ବିହନ ବୁଣିବାର ଗୋଟେ ଦିନ ପରେ, କାରଣ ଏହାର ବତର ଯଦି ଜମିର କମିଯିବ ଏହି ଔଷଧ କାମ କରିବ ନାହିଁ। ତେଣୁ ବିହନ ବୁଣିବାର ଗୋଟେ ଦିନ ପରେ ତାକୁ ଆମେ ଏଇ ଯେଉଁ ଅକ୍ସିଫ୍ଲୋରୋଫେନ୍ ଔଷଧକୁ ଆମେ ପ୍ରୟୋଗ କଲେ ଘାସ ଦମନ ମଧ୍ୟ ହେଇପାରିଥାଏ। ସେମିତି ଆଉ ଗୋଟେ ଔଷଧ, ଆପଣଙ୍କର ବିହନ ଗଛ ଉଠିବାର ପ୍ରାୟ 15ରୁ 20 ଦିନ ଭିତରେ ଆପଣଙ୍କର ଔଷଧ ମିଳୁଛି, ଘାସମରା ଔଷଧ ଇମିଜାଥାପିୟର, ଯେଉଁଟାକି ଗୋଟେ ହେକ୍ଟର ପ୍ରତି ପ୍ରାୟ 750 ml ଆପଣ ପ୍ରୟୋଗ କଲେ ଘାସକୁ ମଧ୍ୟ ସହଜରେ ଦମନ କରିହେବ। ତେଣୁ ଏଇସବୁ ଯେଉଁ ଉପାୟ ରହିଲା, ଆପଣଙ୍କର ବୈଜ୍ଞାନିକ ପଦ୍ଧତି ଯେଉଁ ରହିଲା, ସେଗୁଡ଼ିକୁ ଆମେ ଯଦି ଠିକ୍ ମାତ୍ରାରେ ଦେବା, ଠିକ୍ ସମୟରେ କରିବା, ତାହେଲେ ଆମର ଯେଉଁ ଘାସ ସମସ୍ୟା ଯେଉଁ ରହୁଛି ସେଗୁଡ଼ିକୁ ସହଜରେ ଆମେ ଦମନ କରିପାରିବା ଏବଂ ୟା ପାଇଁ ଯେଉଁ ଅଧିକ ପରିଶ୍ରମୀ ଖର୍ଚ୍ଚ ହେଉଛି ବା ଲେବର ଲଗାଇ ଆମେ ଯେଉଁ ଅଧିକ ପଇସା ଖର୍ଚ୍ଚାନ୍ତ ହେଉଛେ, ସେଥି ଖର୍ଚ୍ଚରୁ ମଧ୍ୟ ଆମେ ବଞ୍ଚି ଯାଇପାରିବା। ଚିନାବାଦାମ ଫସଲରେ ସମସ୍ତେ ବି ସାର ପ୍ରୟୋଗ କରିସାରିଥିବା, ତଥାପି ମୁଁ ଯେହେତୁ ଆମର ସାର ଗୋଟେ ମୁଖ୍ୟ ରହୁଛି ଯେକୌଣସି ଫସଲ ପାଇଁ, ଯେତେବେଳେ ଆପଣମାନେ ସବୁ ସାର ପ୍ରୟୋଗ କରୁଛନ୍ତି ସେତେବେଳେ ସମସ୍ତେ ନିଜ ନିଜ ଜମିର ମାଟି ପରୀକ୍ଷା ଅନୁଯାୟୀ ସାର ପ୍ରୟୋଗ କରିବା ଦରକାର। ଜଳସେଚନ କେମିତି କରିବା? ଆପଣମାନେ ଦେଖିଥିବେ, ବର୍ଷା ଦିନେ ଯଦି ଆପଣଙ୍କର ଚିନାବାଦାମ ଫସଲ ସାଧାରଣତଃ ଜଳର ଆବଶ୍ୟକତା ନଥାଏ, କିନ୍ତୁ ଆପଣଙ୍କର ଶୀତ ଦିନେ ରବି ଋତୁରେ ଯେଉଁଟା ଆମେ ଚିନାବାଦାମ କରୁଛେ ତା ପାଇଁ ଜଳସେଚନର ଆବଶ୍ୟକତା ରହିଛି। ବିଶେଷ କରି ଯେତେବେଳେ ଫୁଲ ଆସୁଛି ବା ଓହଳ ବାହାରୁଛି, ସେ ସମୟରେ ଆପଣଙ୍କର ଜଳସେଚନ କରିବା ନିହାତି ଦରକାର। ଏବଂ ଶୀତଦିନେ ସାଧାରଣତଃ ଟିକେ ବେଶୀ ପାଣି ଦରକାର ପଡ଼ିଥାଏ, ତେଣୁ ଜମିର ବତର ଦେଖିକି ଆମକୁ 10ରୁ 15 ଦିନ ଅନ୍ତରରେ ଆମକୁ ଜଳସେଚନ କରିବାର ଆବଶ୍ୟକତା ରହିଛି। ଚାଷୀ ଭାଇମାନଙ୍କୁ ଏଇ ଅନୁରୋଧ ଯେ ଆପଣମାନେ ଯେଉଁ ଚିନାବାଦାମ ଚାଷ କରୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ଦିଗ ଯେଉଁ ରହିଛି, ସେ ଦିଗ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଯେମିତି ସାର ପ୍ରୟୋଗ, ଜଳସେଚନ କେମିତି କେଉଁ ସମୟରେ କରିବା ଏବଂ ଘାସ ମରା ଔଷଧ କେଉଁ ସମୟରେ କେତେ ମାତ୍ରାରେ ପ୍ରୟୋଗ କରିବା, ସେଇଟା ଟିକେ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଆମର ଅମଳ ଠିକ୍ ଭାବରେ ପାଇପାରିବା।
ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗାଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟରରେ ମାଛ ଚାଷ କରାଯାଉଛି। ମାଛ ଚାଷର ସଫଳତା ବହୁ ମାତ୍ରାରେ ମାଛ ଯାଆଁଳା ଉତ୍କର୍ଷତା ଉପରେ ନିର୍ଭର କରେ। ପ୍ରତ୍ୟେକ ଚାଷୀ ଉତ୍କୃଷ୍ଟ ରୋଗ ନିରୋଧକ ଗୁଣ୍ଡ ଯାଆଁଳା ପ୍ରାପ୍ତ କରିବା ଆବଶ୍ୟକ। ମାଛର ପ୍ରଜନନ କିପରି କରାଯାଏ, ସେହି କୌଶଲ୍ୟାଗଙ୍ଗ ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ସାଧାରଣତଃ ଆମେ ଯେଉଁ ଆଗରୁ ବ୍ରିଡ଼ିଂ କରି ଆସୁଛେ ବା ଏବେ ବି ଓଡ଼ିଶାରେ ଯେଉଁ ହେଉଛି, ସେଇ ବର୍ଷା ଦିନ ଆସିଲେ ବା ମୌସୁମୀ ଆସିଲେ ବା ଟେମ୍ପରେଚର କମିଲେ ହିଁ ଆମେ ବ୍ରିଡ଼ିଂ ଆରମ୍ଭ କରୁଛେ। ଏବଂ ସେ ଗୋଟେ ସିଜନରେ ପ୍ରାୟତଃ ଗୋଟେ ମାଛକୁ ଗୋଟିଏ ଗୋଟିଏ ଥର ଆମେ ବ୍ରିଡ଼ିଂ କରୁଛେ, ଯେଉଁଟାକି ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ଯାଏ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ତ ସବୁ ଜିନିଷ ହେଇଗଲାଣି ବର୍ଷ ସାରା। ତ ଏବେ ମାର୍ଚ୍ଚ ମାସରୁ ମଧ୍ୟ ବ୍ରିଡ଼ିଂ ଆରମ୍ଭ ହେଇପାରୁଛି। ଏଇଠି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି। ଆଗରୁ ବେଙ୍ଗଲରେ ହେଉଥିଲା, ଆମ ଓଡ଼ିଶାରେ ଆରମ୍ଭ ହେଲାଣି। ଟେମ୍ପରେଚର ବ୍ରିଡ଼ିଂ ପାଇଁ ଟିକେ ଟେମ୍ପରେଚର କମ୍ ଦରକାର। ତେଣୁ ମାର୍ଚ୍ଚ ମାସରେ କ'ଣ ହେଉଛି ନା, ଶୀତ ନଥାଏ କି ଗରମ ଜୋର ଆସିନଥାଏ, ସେଇ ସମୟରେ ହେଇଯାଉଛି ମାର୍ଚ୍ଚ ଏପ୍ରିଲ ମାସରେ। ତାପରେ ମେ ମାସରେ ଟିକେ ଅଧିକା ଖରା ହେଉଛି, ସେଇ ସମୟରେ ବନ୍ଦ ରହୁଛି। ପୁଣି ଜୁନ୍ ମାସରେ ଯେତେବେଳେ ମନସୁନ୍ ଆସିଯାଉଛି, ପୁଣି ଜୁନ୍ ମାସରୁ ଆରମ୍ଭ ହେଉଛି ଏବଂ ସେଇଟା ଚାଲୁ ରହିବ କେତେ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 15 ଯାଏ। ତାପରେ ଶୀତ ଆସିଯିବ ଏବଂ ଅଣ୍ଡା ଧରିବାରେ ଟିକେ ଅସୁବିଧା ହେବ। ତ ଆମେ ଏମିତି କହିଲେ 6-7 ମାସ ପର୍ଯ୍ୟନ୍ତ ଆମେ ବ୍ରିଡ଼ିଂ କରିପାରୁଛୁ ଏବଂ ହେଇପାରୁଛି ମଧ୍ୟ। ଏବଂ ଯଦି ଆମେ ଭଲରେ ଖାଇବାକୁ ଦେବା ମାଛକୁ, ତାହେଲେ ଗୋଟେ ମାଛକୁ ଗୋଟେ ବର୍ଷରେ ଯେଉଁ 6-7 ମାସ ଭିତରେ ଆମେ ତିନିଥର ବ୍ରିଡ଼ିଂ କରିପାରିବା, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ କରୁନାହାନ୍ତି ଲୋକ। ବେଙ୍ଗଲରେ କରୁଛନ୍ତି, ଥରେ ଦୁଇଥର କରୁଛନ୍ତି। କିନ୍ତୁ ରିସର୍ଚ୍ଚ ଯାହା କହୁଛି, ଆମେ ବର୍ଷକୁ ତିନିଥର ଗୋଟେ ମାଛକୁ ଆମେ ବ୍ରିଡ଼ିଂ କରିପାରିବା, ଯଦି ଭଲ ସୁଷମ ଖାଦ୍ୟ ତାକୁ ଦେବା। ଆମେ ଯଦି ଟେମ୍ପରେଚର ମେଣ୍ଟେନ୍ କରିପାରିବା, ଖରାଦିନେ ଯଦି ଟେମ୍ପରେଚରକୁ କମେଇ ପାରିବା, କୌଣସି ଘର ଭିତରେ ଟେମ୍ପରେଚର କମେଇକରି ବା ଏସି ଦେଇକରି, ବା ଶୀତ ଦିନେ ଟେମ୍ପରେଚର ବଢ଼େଇକରି ତା ଭିତରେ ହିଟର ଦେଇକରି କଲେ ହେଇପାରିବ। ଏଥିରେ ଇଞ୍ଜେକ୍ସନ୍ ତ ସବୁବେଳେ ଦିଆହେଉଛି, ବର୍ଷା ଦିନରେ ମଧ୍ୟ ଇଞ୍ଜେକ୍ସନ୍ ଦିଆହେଉଛି। କେବଳ ଖାଲି ଟେମ୍ପରେଚରର କଥା ରହିଛି। ଟେମ୍ପରେଚର କମ୍ ବେଶୀକୁ ଆମେ ଯଦି ଆଡ଼ଜଷ୍ଟ କରିପାରିବା 30 ଡିଗ୍ରୀ ଭିତରେ, ତାହେଲେ ଆମେ ବ୍ରିଡ଼ିଂ କରିପାରିବା ବର୍ଷ ସାରା। ବ୍ରିଡ଼ିଂ ମାଛରେ ସାଧାରଣତଃ ଆଗରୁ ଯେଉଁ ବ୍ରିଡ଼ିଂ ହେଉଥିଲା, ଯେତେବେଳେ ଆମେ ପିଜି ପିଟୁଟାରୀ ଗ୍ଲାଣ୍ଡ ଦେଇକରି ଯେତେବେଳେ କରାହେଉଥିଲା, ସେତେବେଳେ ଗୋଟେ ମାଇ ମାଛକୁ 2ଟା ଅଣ୍ଡିରା ମାଛ ନିଆହେଉଥିଲା। କିନ୍ତୁ ଯେତେବେଳେ ଆସିଗଲା ସିନ୍ଥେଟିକ୍ ହରମୋନ୍ ବା ଓଭାପ୍ରିମ୍, ଓଭାଟାଇଡ୍, ଓଏଫଏସ୍ ବିଭିନ୍ନ ପ୍ରକାରର ମାର୍କେଟରେ ମିଳୁଛି, ସେଇଟା ଦେଲା ପରେ ବର୍ତ୍ତମାନ ଗୋଟିଏ ମାଇ ମାଛକୁ ଗୋଟିଏ ଅଣ୍ଡିରା ମାଛ ଯଥେଷ୍ଟ। ଅତି ବେଶୀରେ ଯଦି ଆମେ 10ଟା ମାଇ ମାଛ ନେଉଛେ, ତାହେଲେ 10ଟାକୁ 10ଟା ଅଣ୍ଡିରା, ଗୋଟିଏ କି 2ଟା ଅଧିକା ନେଇପାରିବା, 11ଟା କି 12ଟା ନେଇପାରିବା। ବ୍ରିଡ଼ିଂ ପୂର୍ବରୁ ତ ସେମାନେ ଥିବେ, ପୋଖରୀରେ ଥିବେ, ମେଣ୍ଟେନ୍ ହେଇକି ଥିବେ, ଭଲ ଖାଦ୍ୟ ଖାଇକରି ଥିବେ। ଯେଉଁଦିନ ଆମେ ବ୍ରିଡ଼ିଂ କରାଯିବ ବା ପ୍ଲାନ୍ କରାହେଉଛି, ଆଜି ଆମେ ବ୍ରିଡ଼ିଂ ସେଟ୍ ନେବା, ତ ସେଇଦିନ ମାଛକୁ ଧରିବା, ଜାଲ ପକାଇବା, ସମ୍ପୂର୍ଣ୍ଣ ଜାଲ ପକାଇକରି ତା ଭିତରୁ ଭଲ ଭଲ ମାଇ ମାଛ ଏବଂ ଅଣ୍ଡିରା ମାଛ। ମାଇ ମାଛ କହିଲେ ତାର ପେଟଟା ସମ୍ପୂର୍ଣ୍ଣ ଫୁଲିକି ଥିବ, ଅଣ୍ଡା ଭର୍ତ୍ତି ଥିବ, ତ ସେଇ ପ୍ରକାର ମାଇ ମାଛକୁ ଆମେ ଚୁଜ୍ କରିବା। ଏବଂ ଅଣ୍ଡିରା ମାଛ ତାର ପେଟକୁ ଚିପିଦେଲେ ତାର ଯେଉଁ ବାଟେ ମଳ ବାହାରୁଛି, ସେପଟେ ଧଳା ଧଳା ହେଇକରି ମିଲ୍ଟ ବାହାରିବ। ତ ଯେଉଁଠାରୁ ଭଲ ମିଲ୍ଟ ବାହାରୁଛି, ସେଇଟାକୁ ଆମେ ଭଲ ମେଲ୍ ବୋଲି ବା ଅଣ୍ଡିରା ମାଛ ବୋଲି ଭାବିବା। ତେଣୁ ସେଇ ପ୍ରକାରର ମାଛକୁ ଆମେ ସିଲେକ୍ସନ୍ କରିକିରି ହାଚେରୀକୁ ଆଣିବା ବ୍ରିଡ଼ିଂ ପାଇଁ। ଗୋଟେ ମାଇ ମାଛକୁ ଗୋଟେ ଅଣ୍ଡିରା ମାଛ ବା ଗୋଟେ ଦୁଇଟା ଅଧିକା ଅଣ୍ଡିରା ମାଛ। ସାଧାରଣତଃ ଆଗରୁ ଯେଉଁ ହେଉଥିଲା, ବ୍ରିଡ଼ିଂ ହେଉଥିଲା, ହାପା ବ୍ରିଡ଼ିଂ ହେଉଥିଲା ବା ପିଟୁଟାରୀ ଗ୍ଲାଣ୍ଡ ବ୍ରିଡ଼ିଂ କରୁଥିଲେ, ରାତି ସମୟରେ ହିଁ କରୁଥିଲେ, କାରଣ ରାତି ସମୟଟା ଥଣ୍ଡା ସମୟ ଥାଏ ଏବଂ ପିଟୁଟାରୀ ଭଲ କାମ କରେ। ତ ସେଥିପାଇଁ ରାତିରେ ହିଁ ବ୍ରିଡ଼ିଂ ହେଉଥିଲା, ଯେଉଁଟାକି ବହୁତ କଷ୍ଟସାଧ୍ୟ ଥିଲା। ତ ଏବେ ଆଉ ସେମିତି କିଛି ନାହିଁ, ସମୟର କିଛି ନାହିଁ। ଦିନ 10ଟାରେ ବ୍ରିଡ଼ିଂ ହେଇପାରୁଛି, 12ଟାରେ ହେଇପାରୁଛି, 3ଟାରେ ହେଇପାରୁଛି, ରାତିରେ ହେଇପାରୁଛି, ସବୁ ସମୟରେ ହେଇପାରୁଛି। କେବଳ ଭାକୁର ପାଇଁ ଟିକେ ଟେମ୍ପରେଚର କମ୍ ରହିବା ଦରକାର। ଖରା ଯଦି ଅଧିକା ହେଇଯିବ ସକାଳେ ଦିନରେ, ତାହେଲେ ଭାକୁରର ବ୍ରିଡ଼ିଂରେ ଅସୁବିଧା ହେଇପାରେ। ତ ଭାକୁରଟାକୁ ଆମେ ସାଧାରଣତଃ ରାତିରେ ନେଉଛୁ, ସନ୍ଧ୍ୟାରେ 5ଟା 6ଟା ବେଳେ ଇଞ୍ଜେକ୍ସନ୍ ଦେଇକରି ରାତିରେ ଅଣ୍ଡା କଲେକ୍ସନ୍ କରୁଛୁ। କିନ୍ତୁ ରୋହି ମିରିକାଳି ଦିନରେ ଖୁସିରେ ହେଇପାରୁଛି। ଆମେ ସାଧାରଣତଃ ବ୍ରିଡ଼ିଂରେ ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉଛୁ, ଇଞ୍ଜେକ୍ସନ୍ର 4 ଘଣ୍ଟା ପରେ ଆମେ ପାଣି ବୁଲେଇବା ଆରମ୍ଭ କରୁଛୁ ବା କରେଣ୍ଟ ଦେଉଛୁ। କରେଣ୍ଟ ଦେବାର 2 ଘଣ୍ଟା ଭିତରେ ତାଙ୍କର ପେୟାରିଂ ଷ୍ଟାର୍ଟ ହୁଏ, ମାନେ ସେମାନେ ଯୋଡ଼ି ଯୋଡ଼ି ହେଇଯାଆନ୍ତି ଏବଂ ତାର ଘଣ୍ଟାଏ ପରେ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି।
ତ ଅଣ୍ଡା ଦେବା ଆରମ୍ଭ ହେଲା ମାତ୍ରେ ଯେହେତୁ ପାଣିଟା ପଶୁଛି ଏବଂ ବାହାରୁଛି ଏବଂ ବାହାରେ ଗୋଟେ ହାପା ବନ୍ଧା ହେଇଛି ଯେଉଁଠିକି ଅଣ୍ଡା ରହିବ, କଲେକ୍ସନ୍ ହେବ, ସେ ପଳେଇ ଆସୁଛି। ଘଣ୍ଟେ 2 ଘଣ୍ଟା ଭିତରେ ଅଣ୍ଡା ଦେବା ଶେଷ ହେଇଯାଏ। ତ ସେଇ 2 ଘଣ୍ଟା ଭିତରେ ଅଣ୍ଡା ଗୁଡ଼ିକ ଆସିକରି ସେଇ ହାପା ଭିତରେ ସେ ଫୁଲି ଯାଆନ୍ତି, ଯେଉଁଟାକି ଛୋଟ ଛୋଟ ସୋରିଷ ଦାନା ଭଳିଆ ଅଣ୍ଡା, ସେଇଟା ଫୁଲିକରି ମଟର ଦାନା ଭଳିଆ ହେଇଯାଏ। ହେଇଗଲା ପରେ ତାପରେ ପାଣିକୁ ବନ୍ଦ କରିଦିଆଯାଏ ଏବଂ ଅଣ୍ଡାକୁ କଲେକ୍ସନ୍ କରିକିରି ରାତିରେ ଯଦି ହେଉଛି, ରାତି ଯଦି ଲୋକ ଅଛନ୍ତି ତାହେଲେ ରାତିରେ ବି ଅଣ୍ଡା ଉଠେଇକରି ବିଛେଇ ହେବ ହାଚିଂ ପୁଲରେ, ନାଇଁ ତ ଲୋକ ଯଦି ନାହାନ୍ତି ତାହେଲେ ଭୋରୁ ଭୋରୁ ସକାଳେ ମଧ୍ୟ ଅଣ୍ଡାକୁ ଉଠେଇ ହେବ। ଅଣ୍ଡାର ଫର୍ଟିଲାଇଜେସନର 16ରୁ 18 ଘଣ୍ଟା ଭିତରେ ସାଧାରଣତଃ ଅଣ୍ଡା ଫୁଟିଯାଏ। ଯଦି ଟେମ୍ପରେଚର ଅଧିକା ଅଛି ତାହେଲେ ତା ଆଗରୁ ମଧ୍ୟ ଫୁଟିଯିବାର ଚାନ୍ସ ଅଛି। ଆଉ ଯଦି ଟେମ୍ପରେଚର ବହୁତ କମ୍ ଅଛି, ଅଧିକା କମିଯାଇଛି ବା କୋହଲା ପାଗ ଅଛି, ତାହେଲେ ଆଉ ଟିକେ ଅଧିକା 2 ଘଣ୍ଟା ଅଧିକା ସମୟ ନେବ ଫୁଟିବା ପାଇଁ। ତ ସାଧାରଣତଃ 16ରୁ 18 ଘଣ୍ଟା ଭିତରେ ଅଣ୍ଡାରୁ ଛୁଆ ଫୁଟିଯିବ। ପରବର୍ତ୍ତୀ ପଦକ୍ଷେପ ହେଲା ସେ ଅଣ୍ଡାଟି ବୁଲିବ, ହାଚିଂ ପୁଲରେ ବୁଲିବ, 3 ଦିନ ବୁଲିବ। ତ ପାଖାପାଖି 70ରୁ 72 ଘଣ୍ଟା ବୁଲିଲା ପରେ ସେ ରେଡ଼ି ହେଇଯାଏ, ସ୍ପନ୍ଟା ରେଡ଼ି ହେଇଯାଏ ହାରଭେଷ୍ଟିଂ ଏବଂ ପୋଖରୀକୁ ଯିବା ପାଇଁ।
ଦର୍ଶକ ବନ୍ଧୁ, ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ କରାଯାଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ବାଇଗଣରେ ଟିକେ ପୋକଡ଼ା ଲାଗିଗଲେ କେହି ବି ଏହାକୁ କିଣିନଥାନ୍ତି, ଯାହାଦ୍ୱାରା ଚାଷୀ ଲାଭ ବଦଳେ କ୍ଷତିରେ ପଡ଼ିଥାଏ। ଏହି ରୋଗ ପୋକକୁ କିପରି ସମନ୍ୱିତ ପଦ୍ଧତିରେ ପରିଚାଳନା କରାଯିବ ସେ ବିଷୟରେ ବିଶେଷଜ୍ଞମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଆମର ବର୍ତ୍ତମାନ ଯେତେ ଫସଲ ହଉଛି, ପନିପରିବା ଫସଲ ଭିତରେ ବାଇଗଣ ହେଲା ଗୋଟେ ପ୍ରଥମ ଫସଲ, ଯେଉଁଟାକି ଅତି ଗରିବ ଲୋକଠୁ ବଡ଼ ଲୋକମାନେ ସମସ୍ତେ ବାଇଗଣ ପାଇଁ ଆକୃଷ୍ଟ ହୁଅନ୍ତି ଏବଂ ବାଇଗଣ ଖାଆନ୍ତି। ବର୍ତ୍ତମାନ ବାଇଗଣ ଏ ବର୍ଷ ବହୁତ ପରିମାଣରେ ହେଇଛି। ହେଲେ ବାଇଗଣ ଗୋଟେ ଫସଲ ଯେଉଁଟାକି ବର୍ଷ ତମାମ ହେଇପାରିବ, କିନ୍ତୁ ଚାଷୀମାନଙ୍କର ଗୋଟେ ଅସୁବିଧା କ'ଣ, କାହିଁ ବାଇଗଣରେ ଯେଉଁ ରୋଗ ପୋକ ଲାଗେ ସେ ସବୁ ଫସଲରେ ରୋଗ ପୋକ ସେ କେବଳ କେଉଁ ଫସଲ ଲାଗେ, ତାର ଜାତୀୟ, ତାର ନିଜର ଜାତୀୟ ଗୋଟିଏ ଜାତୀୟ ଫସଲ ଯେଉଁଟାକି ଟମାଟୋ ଫମାଟୋ ଅନ୍ୟାନ୍ୟ ଲଙ୍କାରେ ଏଗୁଡ଼ାକରେ ଆଳୁରେ ଏଗୁଡ଼ାକ ପୋକ ଲାଗେ ବା ରୋଗ ଲାଗେ। ବାଇଗଣରେ ଏ ବର୍ଷର ଯେଉଁ ଆମର ଏ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଇଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଆରମ୍ଭ ଆହୁରି ହେଲାଣି, ଅକ୍ଟୋବର ମାସ ଆସିଲେ ଶୀତ ଋତୁ ଆରମ୍ଭ ହେଇନି, ସେମିତି ଖରା ମଧ୍ୟ ବହୁତ ସମୟ ରହୁଛି। ତେଣୁକରି ଯେଉଁ ଆମର ଯେଉଁ ବାୟୁ ଜଳବାୟୁ ପରିବର୍ତ୍ତନ ଯେଉଁ ହେଇଯାଇଛି, ସେଥିରେ ଆମର ବାଇଗଣ ଚାଷରେ ବିଶେଷ ପରିମାଣରେ ସବୁ କାଣ୍ଡବିନ୍ଧା ଅଗବିନ୍ଧା ପୋକ ସାଧାରଣତଃ ଲାଗେ। ଆଜି ଆମେ ଆଲୋଚନା କରିବା ଗୋଟେ କାଣ୍ଡବିନ୍ଧା ପୋକ। ଦେଖନ୍ତୁ, କାଣ୍ଡବିନ୍ଧା ପୋକ କହିଲେ କାଣ୍ଡକୁ ଯିଏ କଣା କରିକିରି ସେ ଭିତରର ସବୁ ଯେଉଁ ଆମର ଯେଉଁ ଖାଦ୍ୟ ନଳୀ ଅଛି ଖାଇବେ, ସେମାନେ ସେ ଖାଦ୍ୟ ଖାଇବେ। ଏଇ ଯେଉଁ ଗୋଟିଏ ଯେଉଁ ନଳୀ ଯଦି ଆମର ଚୋକ୍ ହେଇଗଲା, ସେ ଭିତରେ ବନ୍ଦ ହେଇଗଲା ଯିବା ଆସିବାଟା, ତାହେଲେ ସେଇଟା ଆମର ଆଉ ଗଛଟା ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ତେଣୁକରି ତା କାଣ୍ଡ ବିନ୍ଧା ପୋକ ବୋଲେ କାଣ୍ଡକୁ ସେ ବିନ୍ଧିବ, ବିନ୍ଧିକିରି ପୋକଟା ସେ ତାକୁ ଆମର ଖାଦ୍ୟ ନଳୀଟାକୁ ଯେଉଁ ଯିବା ଆସିବା କରୁଛି ସେଇଟାକୁ ସେ ବନ୍ଦ କରିଦେବ। ବନ୍ଦ କରିଦେଲେ ସେ ଗଛରେ ଆଉ ଫଳମୂଳ ହେବାର ସମ୍ଭାବନା ନାହିଁ, ଗଛ ଆସ୍ତେ ଆସ୍ତେ ଶୁଖିକିରି ମରିଯିବ। ହେଲେ ଏ ଯେଉଁ ପୋକଟି ଲାଗୁଛି, ଏ ପୋକକୁ ଆମେ ଯଦି ପ୍ରତି 3 ବର୍ଷ ଯଦି ବଦଳି ଦିଅନ୍ତେ ଏଇଟାକୁ, ତାହେଲେ ଏ ପୋକଟା ଆଉ ଲାଗେ ନାହିଁ। ଆମେ ଧାରାବାହିକ ଭାବରେ ବର୍ଷ ବର୍ଷ ଧରି 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ଏଇଟା ଯଦି ବାଇଗଣ ଚାଷ କରୁଛେ, ତାହେଲେ ଏ ପୋକଟା ସାଧାରଣତଃ ଆମର ଲାଗିବ। ଆକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ କଥା ହେଲା ମାଟି ବିଶୋଧନ କରିବାକୁ ପଡ଼ିବ। ମାଟି ବିଶୋଧନ ଅର୍ଥ ଆମର ଯେକୌଣସି ଚାଷ କଲେ ପ୍ରଥମ କ'ଣ କରିବା, ତାକୁ ଅନାବନା ଘାସ ମୂଳ ସବୁ ସଫା କରିଦେବା। ସଫା କରିକିରି ଗୋଟିଏ ଏକର ପ୍ରତି ଯଦି ଆମେ 10ରୁ 15 କେଜି ଆମେ ନିମ ପିଡ଼ିଆ ଦେବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ପିପ ଯାକ ଆସିବ। ସଂସ୍ପର୍ଶରେ ଆସିଲେ ମାଟିରେ ପୁରା ଗୁଣ୍ଡ କରିକି ତାକୁ ଚାଷ କଲାବେଳକୁ ଆମେ ଶେଷ ଗୋଟେ ଚାଷରେ ପକାଇବା, ତାପରେ ଭଲ ଭାବେ ଚାଷ କରିବା। ଭଲ ଭାବେ ଚାଷ କଲେ ଯାଇକିରି ଏ ପୋକଟାର ସଂସ୍ପର୍ଶରେ ଆସିଲେ ସେ ପିପ ଯାକ ଆମର ନିମ ପିଡ଼ିଆ ଯେଉଁ ସଂସ୍ପର୍ଶରେ ଆସିବ, ସେ ପିପା ଯାକ ଫାଟିକିରି ମରିଯିବ। ଏଇଟା ହେଲା ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଚାଷୀ ଭାଇ ମନେ କରନ୍ତୁ, ମନେ ରଖନ୍ତୁ, ଯେମିତି ମୁଁ ଆଗରୁ କହିଲି, କୌଣସି କ୍ଷେତ୍ରରେ 3 ବର୍ଷରୁ ଅଧିକ ବାଇଗଣ ଫସଲ କରିବେ ନାହିଁ। ପ୍ରତି ଗୋଟିଏ ବର୍ଷ କି ଅତି କମରେ ତାକୁ ଆପଣ ବଦଳାଇ ଦେବେ। ତାପରେ ଯେତେବେଳେ ଚାଷ କରିବେ, ସଫେଦ ଚାଷ କରିବେ, କୌଣସି ପ୍ରକାର ଆମର ମାଟିର ଟେଳା ରହିବାକୁ ହେବ ନାହିଁ।
ପୁରା ଗୁଣ୍ଡ ଚାଷ କରିବେ। ଗୁଣ୍ଡ ଚାଷ କରିକରି ତାର ନଳି ଦେବେ, ଯେଉଁଟାକି ପାଣି ଅଧିକ ହେଲେ ତାକୁ ପାଣି ବାହାର କରିବା ପାଇଁ ରଖିବେ ନାଳ, ଆଉ ପାଣି ଦେବା ପାଇଁ ମଧ୍ୟ ତାର ନାଳ ରଖିବେ। ତେଣୁକରି ସାଧାରଣତଃ କ୍ଷେତରେ ଯେଉଁଗୁଡ଼ାକ ସେ ସବୁ ଆମର କ'ଣ ଚାଷୀ ଭାଇମାନେ ଆଖି ବୁଜିକିରି ଲମ୍ବା ଲଗେଇ ଦେଉଛନ୍ତି। ନା, ଲମ୍ବା ଲଗେଇବେନି ତାକୁ। ଆପଣ ଅତି କମରେ 10 ଫୁଟ ଓସାରର ଆଉ 20-25 ଫୁଟ ଲମ୍ବର ସବୁ ଏମିତି ଗୋଟେ ପଟାଳି ତିଆରି କରିବେ। ପଟାଳି କରିକିରି ବାଇଗଣ ଗଛ ଲଗେଇବେ। ହିଡ଼ରେ ଦେଖିବେ, ଆଜିକାଲି ଲୋକମାନେ ହିଡ଼ରେ ଯେଉଁ ଆମର ଅନାମନା ଘାସ ଥାଉଛି, ସେ ଘାସ ଚାଷଟାକୁ ବନ୍ଦ କରିଦେଉଛନ୍ତି। ସେ ଘାସଟାକୁ ମାରି ଦେଉଛନ୍ତି। ମାରିଲେ ଦେଖିବେ, ଯେତେବେଳେ ଘାସ ମରାଯାଏ, ମାଟିଟା ତାର କଅଁଳିଆ ବୋଇଲେ ମାଟିର ଆଣ୍ଟ ଅଂଶ ରହେ ନାହିଁ, ବୋଇଲେ ମାଟିଟା ସବୁ ଯାକ ଇଏ ହେଇଯାଏ, ଫମ୍ପା ହେଇଯାଏ। ଫମ୍ପା ହେଲେ ସେ ମାଟି ଯାକ ଫାଟି ଯାଉଛି। ଫାଟିଗଲେ ହେବ ନା, ସେ ଭିତରେ ଏପି ଉପା ଜାଗା ଜାଗାକିରି ବର୍ଷ ବର୍ଷ ଧରିକି ରହିବ। ତେଣୁକରି ଯେଉଁ କ୍ଷେତ୍ରରେ ଆମେ ଇଏ କରିବା, ଆମେ ବାଇଗଣ ଚାଷ କରିବାକୁ ଆମେ ନିର୍ଣ୍ଣୟ କରିଛେ, ସେ କ୍ଷେତ୍ରରେ ହିଡ଼କୁ ଘାସ କାଟିବ, ଘାସ କାଟି ଦିଅନ୍ତୁ, କିନ୍ତୁ ଘାସକୁ ମାରି ଦିଅନ୍ତୁ ନାହିଁ। କୌଣସି ପ୍ରକାର ଘାସ ମରା ଔଷଧ ପ୍ରୟୋଗ କରିକରି ଘାସ ମାରିବେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଯଦି ପୋକ ଲାଗୁଛି ବୋଲି ଆପଣଙ୍କର ଦେଖିଲେ, ଗୋଟିଏ ପୋକ ଆପଣ ଦେଖିପାରିଲେ, କେତେ ପ୍ରକାର ବିହନ ଅଛି ଯେଉଁଟାକି ଏ କାଣ୍ଡବିନ୍ଧା ପୋକର ସହନ ଶକ୍ତି ଅଛି, ଯେଉଁଟାକି ନିରୋଧକ ଶକ୍ତି ଅଛି। ସେଗୁଡ଼ିକ ହେଲା, ମୁଁ କହୁଛି, ଗୋଟେ ହେଲା ବ୍ଲୁ ଷ୍ଟାର, ସୁଧା, ଏ ଦୁଇଟା କିସମର ବର୍ତ୍ତମାନ ଓଇଓଟିରୁ ବାହାରିଛି। ତେଣୁକରି ସେ ଦୁଇଟା କିସମ ଆପଣ ଚାଷ କରନ୍ତୁ, କାଣ୍ଡବିନ୍ଧା ପୋକ କିଛି ଲାଗିବନି, ତାର ନିରୋଧକ ଶକ୍ତି ଅଛି। ମୂଳ କଥା ହେଲା, ଯେତେବେଳେ ପୋକ ଆମେ ଦେଖୁଛେ ଲାଗିଛି ବୋଲି, କାହିଁ ଗୋଟିଏ ଗଛକୁ ଯଦି ଗୋଟିଏ ପୋକ ମାରିଦିଏ, ତାର ସେ ଗଛରେ ତାର ଜୀବନ କାଳ ଭିତରେ କି 20 କି 25 କି 30 କି 50 ଖଣ୍ଡେ ବାଇଗଣ ଫଳିବା କଥା, ସେ ଫଳିବନି ଆଉ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ଗଛଟା ଚାଲିଗଲା। ତେଣୁକରି ପ୍ରତି ଆପଣ ଦେଖିବେ, 100ଟା ଗଛରେ ଯଦି ଗୋଟିଏ ଗଛ ଆରମ୍ଭ ହେଇଗଲା, ତାହେଲେ ତାର ଆର୍ଥିକ ସୀମାରେଖା ଆମର ହେଇଗଲା। ସେତେବେଳେ ଆମେ ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିୟନ୍ତ୍ରଣର ପ୍ରଥମ ଦଫା ହେଲା ଯେ କୌଣସି ପ୍ରକାର ରାସାୟନିକ ଆମେ ସେଥିରେ ପ୍ରୟୋଗ କରିବା ନାହିଁ। ପ୍ରଥମ କଥା ହେଲା, ପ୍ରଥମରେ ନିମ ପିଡ଼ିଆ ଆପଣ 4-5 କେଜି ଆଣିବେ, ଆଣିକରି ତାକୁ 20 ଲିଟର ପାଣିରେ ତାକୁ ପଚେଇ ଦେବେ। ପଚେଇକିରି 4-5 ଦିନ ପର୍ଯ୍ୟନ୍ତ ତାକୁ ପୋଚ କରିବେ। ପୋଚ କରିକିରି ତାକୁ ଆପଣ ବାହାର କରିବେ। ବାହାର କରିକି ତା ହାତରେ ଚକୁଡ଼ି ଦେବେ, ଚକୁଡ଼ିକି ଛାଣିଦେବେ। ଯେଉଁ ପାଣିଟା ରହିଲା, ଯେତିକି ପାଣି, ତାକୁ ପ୍ରତି 15 ଲିଟର ପାଣିରେ 2ରୁ 3 ଲିଟର ପାଣି ମିଶାଇବେ। ଏଇ ଯେଉଁ ନିମ ପାଣି, ନିମ ରସର, ନିମ ପିଡ଼ିଆ ରସର ପାଣି ଯାହା କରିବେ, ତାକୁ ଉପରବେଳା ସେଚନ କରିବେ। ଯଦି ନିମ ତେଲ ମଧ୍ୟ ଆମର ବଜାରରେ ବର୍ତ୍ତମାନ ମିଳୁଛି, ନିମ ତେଲ ଆମେ ଯଦି ପକାଇ ପାରିବା, ତାହେଲେ 1 ଲିଟର ପାଣିରେ 5 ml ନିମ ତେଲ ପକାଇବେ। ପକାଇକିରି ଆମେ ତାକୁ ଏ ପୋକଟାକୁ ନିୟନ୍ତ୍ରଣ କରିପାରିବା। ଆମର ପ୍ରଡ଼କ୍ଟ ମିଳୁଛି ବଜାରରେ, ଯେଉଁଟାକି ଆମର ରାସାୟନିକ ପ୍ରଡ଼କ୍ଟ ନୁହେଁ, କିନ୍ତୁ ଆମେ ବାୟୋ ପ୍ରଡ଼କ୍ଟ ଯାହା ଯେଉଁଗୁଡ଼ା ମିଳୁଛି, ସେଗୁଡ଼ାକ ବର୍ତ୍ତମାନ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରୁ ଯେଉଁଟା ଗୋଟେ ଆମର ସେଇଟା କେମିକାଲ ନୁହଁ, ସେଇଟା ହେଉଛି ଆମର ଗୋଟେ ବାୟୋଲୋଜିକାଲ ପ୍ରଡ଼କ୍ଟ, ଯେଉଁଟା ଆପଣ 5ରୁ 10 ml ଖଣ୍ଡେ ଗୋଟେ 15 ଲିଟର ପାଣିରେ ତାକୁ ମିଶାଇବେ। ମିଶାଇକି ତାକୁ ଉପରବେଳା ସିଞ୍ଚନ କରିବେ। ତାପରେ ଆସିଲା ଗୋଟେ ବାହାରିଛି, ଥଣ୍ଡର ଗୋଲ୍ଡ ବାହାରିଛି। ଥଣ୍ଡର ଗୋଲ୍ଡଟା ହେଉଛି ସବୁଠୁ ଅତି ଉତ୍କୃଷ୍ଟ କିସମର ଆମର ବାୟୋ ପ୍ରଡ଼କ୍ଟ। ଆପଣଙ୍କର 1 ଲିଟର ପାଣିରେ 5 ml ଖଣ୍ଡେ ତାକୁ ପକାଇବେ। ଯଦି ବିଭିନ୍ନ ପ୍ରକାର ଯେଉଁ ଜୈବିକ ଆମର ଔଷଧ ମିଳୁଛି ବଜାରରେ, ତାକୁ ସଂଗ୍ରହ କରନ୍ତୁ। ସଂଗ୍ରହ କରି ତାକୁ ପ୍ରକାର।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସୁଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବ୍ୟାସନଗର ଗ୍ରାମର ଜଣେ ମହିଳା ଚାଷୀ ଗୀତାଞ୍ଜଳି ପ୍ରଧାନ, ସେ ଛାୟା ଗୃହରେ ପାଳ ଛତୁ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମେ ଛତୁ ଚାଷର ଜ୍ଞାନ କୌଶଳ କହିବାକୁ ହେଲେ ଆମର ପାଣିପାଗ ଅନୁସାରେ ଟେମ୍ପରେଚର 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଦରକାର, 80ରୁ 85% ଆର୍ଦ୍ରତା, ଆଲୋକ 1000 ଲକ୍ସର ଆଲୋକ ଆବଶ୍ୟକ ଥାଏ ଏବଂ ଦେହକୁ ସୁହାଇଲା ଭଳି ପବନ ମଧ୍ୟ ଦରକାର ହୋଇଥାଏ। କିନ୍ତୁ ଆମେ ବେସିକାଲି ବର୍ଷା ଦିନେ ଆଉ ଖରା ଦିନଟାକୁ ଭାବିଥାଉ ଯେ ନିଶ୍ଚିତ ରୂପେ ଏଇ ଦିନେ ଛତୁ ଚାଷ ହେଇପାରିବ। ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ଛତୁ ଚାଷ କରାଯାଇଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଗୋଟେ କ୍ଲାଇମେଟ୍ ବା ଗୋଟେ ପାଣିପାଗ ରହୁଛି ଯେଉଁଟାକି ଟିକେ ଥଣ୍ଡା କ୍ଲାଇମେଟ୍, ସେଥିପାଇଁ ପ୍ରାୟତଃ ବେଶୀ ଟେମ୍ପରେଚର ନଥାଏ, ଯେଉଁଟାକି ଖରାଦିନେ ମଧ୍ୟ ଚାଷୀମାନେ ବେଶ ଆରାମରେ ଏଇ ଛତୁ ଚାଷଟି କରିଥାନ୍ତି। ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟି ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ। କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରାଉଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ। ସେଥିରେ 8ରୁ 10 ଘଣ୍ଟା ବତୁରାଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ, 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହୋଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗରୁ ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସେଲ ମାଡ଼ିବ, ସେଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନ୍ଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନ୍ଟି ଘୋଡ଼େଇ ଦେବେ। ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ। ତେଣୁ କଢ଼ ଅବସ୍ଥାରେ ଆମେ ଦେଖିବା ଯେ ଛତୁ ଟିକେ ଯଦି ଆମେ ମାର୍କେଟକୁ ନେବା, ତାହେଲେ ସେ ଆଉ 6ରୁ 8 ଘଣ୍ଟା ରହିପାରିବ ମାର୍କେଟରେ। ତୋଳିଲା ସମୟରେ ଆପଣ ଦେଖିବେ ଯେମିତି ଆପଣ ଦି ଆଙ୍ଗୁଠି ପୂରେଇକି ସେଟାକୁ ଧୀରେ ଆସ୍ତେ କାଢ଼ିଦେବେ। ତା ପାଖରେ ଯେଉଁ କଢ଼ଟି ଥିବ ସେଇଟା ମଧ୍ୟ ଯଦି ଆସିଗଲା ବି ଭଲ, କିନ୍ତୁ ଆପଣ ସେଟାକୁ ଛିଣ୍ଡେଇବେ ନାହିଁ। ଯେଉଁ ଅଂଶଟି ମଝିରେ ରହିଗଲା ସେ ଆପଣଙ୍କର ପଚିଯିବ ଏବଂ ପାଖ କଢ଼ଟିକି ମଧ୍ୟ ପଚେଇଦେବ। ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ସମ୍ପୂର୍ଣ୍ଣ ରୂପେ ଆଙ୍ଗୁଠି ପୂରେଇକି ଦି ହାତରେ କାଢ଼ିଦେବେ। 8ରୁ 10 ଦିନରେ ଛତୁଟାକୁ ତୋଳି ପାରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ପାଣି ଦେବେ। ଯଦି ଜଳୀୟ ଅଂଶ କିଛି କମି ଯାଇଥାଏ, ସବୁବେଳେ ନଡ଼ାର ଆର୍ଦ୍ରତା 65% ମେଣ୍ଟେନ୍ କରିବେ। ଯଦି କିଛି କମି ଯାଇଥାଏ ଜଳୀୟ ଅଂଶ, ତାହେଲେ ତାକୁ ରୋଜକେନ୍ ହଉ କିମ୍ବା ପାଇପ୍ରେ ନୋଜଲ ଲଗେଇକି ଆପଣ ସେଥିରେ ମଧ୍ୟ ଦେଇପାରିବେ, ପାଣି ସିଞ୍ଚନ କରିପାରିବେ। ତା ସହିତ ଆପଣ ଦିନକୁ 2 ଥର ଲେଖାଏଁ ଛତୁଟାକୁ ତୋଳିଲେ ବହୁତ ଭଲ ହେବ। ତେଣୁ ସକାଳେ ମର୍ଣ୍ଣିଂରେ ବା ସକାଳୁ ଏର୍ଲି ମର୍ଣ୍ଣିଂରେ ଆପଣ ତୋଳି ପାରିବେ, ନହେଲେ ଆଫ୍ଟରନୁନ୍ 4ଟା ବେଳେ ମଧ୍ୟ ଆପଣ ତୋଳିକି 2 ଥର ମାର୍କେଟକୁ ପଠାଇ ପାରିବେ। ତେଣୁ ଏହିପରି ଯଦି ଆମେ ଛତୁ ଚାଷଟି କରିବା, ନିଶ୍ଚିତ ରୂପେ ଆମର ଛତୁର ପ୍ରଡକ୍ସନ୍ କେଜିଏ କେଜିଏ 250 ହେଇପାରିବ। ତେଣୁ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ଯେ ସମସ୍ତେ କଢ଼ ଅବସ୍ଥାରେ ଛତୁ ତୋଳନ୍ତୁ ଏବଂ କଢ଼ ଅବସ୍ଥାରେ ଛତୁ ଟିକେ ଖାଆନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଥରେ ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେହି ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।